9 ବର୍ଷ ହେଲାଣି ଯାହା ବିଲ୍ ନବୀନ ବାବୁ ସମର୍ଥନ କରିଦିଏ, ଏଠି ଖାଲି ମିଛରେ ବୋବଉଛନ୍ତି। ଏଠି ତାଙ୍କ MLA ଏ ଯେଉଁ ମନ୍ଦିର ପାଇଁ ବୋବଉଛନ୍ତି, MP ମାନେ ବୋବଉଛନ୍ତି, ବିଜେପିର MLA ମାନେ ବୋବଉଛନ୍ତି, ଖାଲି ମିଛରେ ଡ୍ରାମା। ନାଇଁ, ମୁଁ ଯେତିକି ଜାଣିଛି ଜିତିବା ସୁନିଶ୍ଚିତ, ଏ ଲୋକମତ। ମୁଁ ସେଠି ରହିଥିଲି 7 ଦିନ, 82ଟା ଜାଗା ଯାଇଛି, ମିଟିଂ କରିଛି। ଲୋକ ଗୋଟେ ଆନନ୍ଦରେ ବାହାରିଛନ୍ତି। କାହିଁକି ବାହାରିଛନ୍ତି? ବଡ଼ ଆଶ୍ଚର୍ଯ୍ୟ, ସେ ଏରିଆରେ ଏ 22 ବର୍ଷ ଭିତରେ ନବୀନ ପଟ୍ଟନାୟକ ଟଙ୍କାଟାକର କାମ କରିନାହାନ୍ତି। ସେଠି ଭାରତର ବଡ଼, ଏସିଆର ବଡ଼, ପୃଥିବୀର ଚତୁର୍ଥ କୋଇଲା ଖଣି, କୋଟି କୋଟି ଟଙ୍କା ସେଠି ଆଦାୟ ହେଉଛି। ଗୋଟେ ସରକାରୀ କଲେଜ ନାହିଁ ସେ ନିର୍ବାଚନ ମଣ୍ଡଳୀରେ, ସରକାରୀ କଲେଜ ନାହିଁ, ସରକାରୀ ମେଡ଼ିକାଲ ନାହିଁ, ରାସ୍ତା ନାହିଁ ଗାଁ ଗହଳିରେ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ସେଠି ମାଷ୍ଟର ଯାଉନାହାନ୍ତି। ବଡ଼ ଜଟିଳ ପରିସ୍ଥିତି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଜଣେ ଟାଣୁଆ ଲୋକ ପଠେଇବୁ ଯେ ବିଧାନସଭାରେ ଉଠେଇବ, ବାହାରେ ଉଠେଇବ। କିଶୋର ପଟେଲ ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ଉପରେ ବିଶ୍ୱାସ ଅଛି, ସବୁ ପ୍ରକାର ରେଡ଼ି।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ଆଜି ନବୀନ ବାବୁ ମୋଦିଙ୍କୁ ଦେଖା କରିବାକୁ ଯାଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ହେଇପାରେ?
କେବଳ ଗୋଡ଼ ଧରିବା ପାଇଁ, କିଛି କାମ ନାହିଁ। 9 ବର୍ଷ ହେଲାଣି ଯାହା ବିଲ୍ ନବୀନ ବାବୁ ସମର୍ଥନ କରିଦିଏ, ଏଠି ଖାଲି ମିଛରେ ବୋବଉଛନ୍ତି। ଏଠି ତାଙ୍କ MLA ଏ ଯେଉଁ ମନ୍ଦିର ପାଇଁ ବୋବଉଛନ୍ତି, MP ମାନେ ବୋବଉଛନ୍ତି, ବିଜେପିର MLA ମାନେ ବୋବଉଛନ୍ତି, ଖାଲି ମିଛରେ ଡ୍ରାମା। ଇଏ ଯାଇଛନ୍ତି ରାଷ୍ଟ୍ରପତି, ସେ ଯାହାକୁ କରିବେ ସମର୍ଥନ କରିବେ କହିବେ। ଏବଂ CBI case ଯେଉଁ ଚାଲିଛି ମନ୍ତ୍ରୀ MLAଙ୍କ ନାଁରେ, ତାକୁ ଟିକେ କୋହଳ କରିଦିଅ ଏବଂ କିଛି ଅର୍ଥ ମାଗିବେ ରାଜ୍ୟର ବିକାଶ ପାଇଁ। ଏଇ ତିନିଟା କଥା କହିକି ସେ ଫେରିବେ, ଆଉ ଅନ୍ୟ କିଛି ନାହିଁ। ସେତେବେଳେ ବରିଷ୍ଠ ଗୃହ ବିଜୁବାବୁଙ୍କ ଫଲୋରଙ୍କୁ ଦିଆଯାଉଥିଲା। ଇଏ ତ ମାତ୍ର 9 22 ବର୍ଷ ହେଲା ଆଇଲେ, ତେଣୁ ୟଙ୍ଗ ମାସକୁ ଦେଇଛି। ଆଙ୍କ ଲୟର ଯେଉଁମାନେ, ଏ ଚାରିଜଣ ଯାକ ନବୀନ ଲୟର ୟଙ୍ଗ, ତାଙ୍କୁ ଦେଇଛନ୍ତି। ଗୋଟେ ଆଦିବାସୀ ଦେଇଛନ୍ତି, ସେ ଆଦିବାସୀ ତାକୁ 15 ଦିନ ତଳେ ନଙ୍ଗଳା କରୁଥିଲା ନବୀନ ପଟ୍ଟନାୟକ, ଯେଉଁ ଆଦିବାସୀ ଟିକେଟ୍ ପାଇଛନ୍ତି ରାଜ୍ୟସଭାକୁ, ତାକୁ ଭୟରେ ଦେଇଦେଲେ, ନଙ୍ଗଳା କରୁଥିଲା ସେ। ଆଉ ଏ ଭଦ୍ର ମହିଳାକୁ ନାରୀ ନାଁରେ ପାରି ପାଇବେ। ନାରୀ ସେ କହନ୍ତିନି ମା, ମୁଁ ଭାବେ ବୋଉ କହୁଛନ୍ତି ସେ। ହେ, ଯେତିକି ନାରୀଙ୍କୁ ସେ ହତ୍ୟା କଲେଣି, ରେପ୍ କଲେଣି, ଆଉ ସେଥିରେ ଫେରେ ମା କହିବ ତମେ, ପାପ ଛାଡ଼ ଦେଲେ। ଆଉ ଇଏ ମଙ୍ଗରାଜ ପାଇବା ଏଲିଜିବଲ୍, ମୁଁ ମଧ୍ୟ ଖୁସି ମଙ୍ଗରାଜ ପାଇବାରେ। ସେ ଲୋକଟା ଖଟିଛି ଦଳ ପାଇଁ, ବଢ଼ିଆ ସାମ୍ବାଦିକ। ଇଏ ସକାଳକୁ ଆଉ ଯେଉଁ ଟିଭିଟାକୁ ନନ୍ଦୀଘୋଷକୁ ମେଣ୍ଟେନ୍ କରିଛି, ଦଳ ପାଇଁ କାମ କରି ସେ ପାଇ ଠିକ୍ ହେଇଛି।
ଆଉ ଶଶୀ ପାତ୍ର?
ସେ ବି ଭଲ ଲୋକ, ଭଲ ସ୍ପୋର୍ଟସମ୍ୟାନ୍। ସେ ଗୋଟେ ରାଜ୍ୟସଭାରେ ଦାୟିତ୍ୱ ନେଇ କରୁଥିଲେ, ଭଲ, କିଛି ଅସୁବିଧା।
ପ୍ରକଳ୍ପରେ କ'ଣ ଆପଣ କହିବାର ଅଛି କି?
ଶୁଣନ୍ତୁ ଆଜ୍ଞା, ଶ୍ରୀମନ୍ଦିର ଯେଉଁ ପ୍ରକଳ୍ପ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜି ସେ ଏରିଆଟାକୁ ସିଜ୍ କରିଛି ଯେଉଁଠି ତିଆରି ହେଉଛି। ଶୁଣନ୍ତୁ ଆଜ୍ଞା, 10 ବର୍ଷ ତଳେ ଶ୍ରୀମନ୍ଦିର ସମ୍ମୁଖରୁ ମଠ ନିଯୋଗ ଘର ଭାଙ୍ଗି ଦିଆଯାଇଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ଛତା ମଠ, ଛାଉଣି ମଠ ଓ ପ୍ରତିହାରୀ ନିଯୋଗ ଘର ଭାଙ୍ଗି ଦିଆଯାଇଛି ସେଇ ଜାଗାରେ। ଏବଂ ସିଂହଦ୍ୱାର ପ୍ରବେଶର ଡାହାଣ ଦର୍ଶକୁ ମେଘନାଦ ପାଚେରୀକୁ ଲାଗି ବଡ଼ ଛତା ମଠ ମଧ୍ୟ ଭାଙ୍ଗି ଦିଆଯାଇଛି। ଏହାକୁ ଲାଗି ପ୍ରତିହାରୀ ନିଯୋଗକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ବାମ ପାଟରେ ଛାଉଣି ମଠ ମଧ୍ୟ ଭାଙ୍ଗି ଦିଆଯାଇଛି। ଆର୍କୋଲୋଜି ଏରିଆ ବୋଲି ତମେ ଭାଙ୍ଗିଦେଲ, ସେଇ ଜାଗାରେ କେମିତି ହେଉଛି? କେମିତି ହେଉଛି ସେଇ ଜାଗାରେ ଏ ପରିକ୍ରମା ପ୍ରକଳ୍ପ?